ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଣୀତାଲ ଛକ ନିକଟରେ ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ପିଟିହେଲା କାର୍। ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। କୋଲକାତାରୁ କାର୍ରେ ୪ ଜଣ ଭୁବନେଶ୍ୱର ଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଅନ୍ୟ ୨ ଜଣ ଗୁରୁତରଙ୍କ ମଧ୍ୟରୁ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଜଣେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାର୍ଥସାରଥୀ ନାୟକ। ପାର୍ଥ, ଇଏ ଦୁର୍ଘଟଣା କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ଚିକିତ୍ସା ବ୍ୟବସ୍ଥା ବର୍ତ୍ତମାନ କେମିତି ଚାଲିଛି? ଯେଉଁମାନଙ୍କର ଗୁରୁତର ଅବସ୍ଥା ରହିଛି, କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପାଖାପାଖି ରାତି 2ଟାରୁ 2:30 ଭିତରେ ଏଭଳି ଦୁର୍ଘଟଣା ଘଟିଥିବା ଯାହା ଗ୍ରାମାଞ୍ଚଳ ପୋଲିସ ସୂଚନା ଦେଇଛି। ଗୋଟିଏ କାରରେ 4 ଜଣ ବ୍ୟକ୍ତି ସୁଦୂର ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଏବଂ ଯଦି ଦେଖିବା ଯେଉଁପରି ଭାବରେ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଆଖି ଲାଗିଯାଇଥିଲା ବା ଭାରସାମ୍ୟ ରହିକି ସେ ରାସ୍ତା କଡ଼ରେ ଯୋଉ ଅଛି ବିଦ୍ୟୁତ ଖୁଣ୍ଟ ଅଛି, ବିଦ୍ୟୁତ ଖୁଣ୍ଟକୁ ଏପରି ଆଘାତ ଦେଇଥିଲା। ଆପଣ ଦେଖିପାରୁଥିବେ ଗାଡିର କାର ଆଗପଟ ବନେଟର ଏବଂ ଇଞ୍ଜିନର ସମସ୍ତ ଭାଗ ଚୁରମାର ହୋଇଯାଇଛି ଏବଂ ଘଟଣାସ୍ଥଳରେ 4 ଜଣ ମୁମୂର୍ଷୁ ଅବସ୍ଥାରେ ପଡୁଥିଲା ବେଳେ ଗ୍ରାମାଞ୍ଚଳ ପୋଲିସ ତାକୁ ନିଜ ଗାଡିରେ ଆଣିକି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲା ବେଳେ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଜଣେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ଆଜି ଭୋର 5ଟା ସମୟରେ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି। ତେବେ ଯାହା ଗ୍ରାମାଞ୍ଚଳ ପୋଲିସର କହିବା କଥା ହଉଛି, ଯୋଉ କାର ଗତି ନିଶ୍ଚିତ ଭାବରେ ବହୁତ ସ୍ପିଡ ଥିଲା, କାହିଁକିନା ଯଦି ସ୍ପିଡ ଥିଲା ବୋଲି ସେମାନେ ଭାରସାମ୍ୟ ଅଟକେଇ ପାରୁନଥିଲେ ଏବଂ ଆଖି ମଧ୍ୟ ଲାଗିଯାଇଥିଲା, ଯାହାଫଳରେ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ସେମାନେ ଧକ୍କା ଦେଇଥିଲେ ଏବଂ ଇଏ ନେଇ ମଧ୍ୟ ଗ୍ରାମାଞ୍ଚଳ ପୋଲିସ ତଦନ୍ତ କରୁଛି। ଏବଂ ସବୁଠୁ ବଡ କଥା ହଉଛି ଏଇ 4 ଜଣଙ୍କ ଅଦ୍ୟାବଧି ପରିଚୟ ମିଳିପାରି ନାହିଁ, କାହିଁକିନା ସେଥିରୁ ଏଇ 4 ଜଣଙ୍କ ଭିତରୁ 2 ଜଣଙ୍କର ଯୋଉ 2 ଜଣ ମୃତ୍ୟୁ ହୋଇଥିଲା ବେଳେ ଏବଂ ଯୋଉ 2 ଜଣ ଅଛନ୍ତି, 2 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ତ ସେ ନେଇ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ପୋଲିସ ତାର ତଦନ୍ତ କରୁଛି ଏବଂ ଅନ୍ୟପଟରେ ଯୋଉ 4 ଜଣ ଥିଲେ ସେମାନେ କେଉଁଠିକି ଯାଉଥିଲେ ଏବଂ ସେମାନଙ୍କ ଘର କେଉଁଠିକାର ତା ନେଇ ମଧ୍ୟ ସ୍ପଷ୍ଟ କରୁଛି ଗ୍ରାମାଞ୍ଚଳ ପୋଲିସ। ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଗ୍ରାମାଞ୍ଚଳ ପୋଲିସର ତଦନ୍ତ ପ୍ରକ୍ରିୟାକୁ, କାହିଁକିନା ଅଦ୍ୟାବଧି ତାଙ୍କ ପରିବାର ଲୋକଙ୍କ ଖବର ମଧ୍ୟ ଦିଆଯାଇ ନାହିଁ, କାରଣ ଯୋଉମାନେ ମୃତାହତ ହୋଇଛନ୍ତି ତାଙ୍କ
ନିକଟରେ ଇଏ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଠି ବିଦ୍ୟୁତ୍ ଖୁଣ୍ଟକୁ ପିଟିଛି କାରଟି ଏବଂ ୨ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଇଥିଲେ।